ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ନାମରେ ହଡ଼ପ କରୁଥିବା ଏବଂ ଦୁର୍ନୀତି ବିରୁଦ୍ଧରେ ଛତ୍ରପୁର ଭାରତୀୟ ଜନତା ପାର୍ଟିର ନିର୍ବାଚନ ମଣ୍ଡଳୀ ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ତଥା ନିର୍ବାଚନ ମଣ୍ଡଳୀର ଯୁବନେତା ପ୍ରଶାନ୍ତ କୁମାର କରଙ୍କ ନେତୃତ୍ୱରେ ଆଜି ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀମାନଙ୍କୁ ନେଇ ଛତ୍ରପୁର ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଏହି ଘେରାଉ ଦୀର୍ଘ ଘଣ୍ଟା ଧରି କରାଯାଇଥିବା ବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ତଥା ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଉପସ୍ଥିତ ରହି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ଛତ୍ରପୁର ବ୍ଲକରେ ଚାଲିଥିବା ଦୁର୍ନୀତିକୁ ତୁରନ୍ତ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟା ରଶ୍ମିରାଣୀ ମହାପାତ୍ର, ମତ୍ସ୍ୟଜୀବୀ ନେତା ଭୀମସେନ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୀର୍ତ୍ତନ ଦାସ, ପୂର୍ବତନ ନଗରପାଳ ରାମଚନ୍ଦ୍ର ବେହେରା, ଛତ୍ରପୁର ମଣ୍ଡଳ ସଭାପତି ସଞ୍ଜିତ କୁମାର ରାଉଳ, ଛତ୍ରପୁର ଓକିଲ ସଂଘର ସଭାପତି ପ୍ରଦୀପ କୁମାର ପାଢ଼ୀ, ଆଇନଜୀବୀ ବ୍ରଜମୋହନ ଆଚାର୍ଯ୍ୟ, ପି ଧର୍ମା ରେଡ୍ଡୀଙ୍କ ସମେତ ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି ଓ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ସ୍ଥାନୀୟ ପୁତି ଗୋପାଳପୁରଠାରୁ ନିର୍ବାଚନ ମଣ୍ଡଳୀର ଶତାଧିକ ଦଳୀୟ ନେତା ଓ କର୍ମୀମାନେ ଏକ ଶୋଭାଯାତ୍ରାରେ ଛତ୍ରପୁର ସହର ପରିକ୍ରମା ଛତ୍ରପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ନାଁରେ ନାମିତ କରିଥିବା ହେତୁ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦ୍ୱାରା ବ୍ୟାପକ ଜନ ଆନ୍ଦୋଳନ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କର ନରେନ୍ଦ୍ର ମୋଦିଙ୍କର ସ୍ପଷ୍ଟ ଭାବରେ ଯୋଜନା ହେଉଛି 2022 ସୁଦ୍ଧା ଭାରତ ବର୍ଷରେ ଏଭଳି କୌଣସି ବ୍ୟକ୍ତି ବାକି ରହିବ ନାହିଁ ଯାହା ପାଖକୁ ରହିବା ପାଇଁ ଘର ପହଞ୍ଚି ନଥିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଜନାକୁ ଯୋଗ୍ୟ ହିତାଧିକାରୀକୁ ନ ପହଞ୍ଚେଇକିରି ରାଜନୈତିକ ଉଦ୍ଦେଶ୍ୟରେ ଦଳ ଭିତ୍ତି କରି ବିଜୁ ଜନତା ଦଳର କର୍ମୀ, ଦଲାଲ, ନେତା, ଟାଉଟରମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରିକିରି ଅଯୋଗ୍ୟ ଲୋକଙ୍କ ନାଁରେ ଦିଆଯାଉଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯାହା ପାଖରେ ଘର ନାହିଁ ସେମାନଙ୍କୁ ମିଳୁଛି। କିନ୍ତୁ ବିଗତ 20 ବର୍ଷ ଧରି ବିଜୁ ଜନତା ଦଳର ଚେଲା ଚାମୁଣ୍ଡା ଯାହା ପାଖରେ କୋଠା ଘର ଅଛି, ପୁନର୍ବାର ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି। ଭାରତୀୟ ଜନତା ପାର୍ଟି ମନେ କରୁଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ବିଡ଼ିଓ ମହାଶୟ ଏଠିକାର ବିଜୁ ଜନତା ଦଳର ନେତାମାନଙ୍କ ସହିତ ମଧୁଚନ୍ଦ୍ରିକା କରି ସମସ୍ତ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ବିଡ଼ିଓ ବାବୁଙ୍କ ପାଖକୁ ଆସିଛି ତାଗିଦ କରିବା ପାଇଁ ଯେ ଯଦି ନିଜେ ସୁଧାରିବେ ନାହିଁ, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ଏ ଜନ ଆନ୍ଦୋଳନକୁ ଆହୁରି ଶାଣିତ କରିବ, ୟାକୁ ଘର ଘର ପଞ୍ଚାୟତ ପଞ୍ଚାୟତକୁ ପହଞ୍ଚେଇବାର ଯୋଜନା କରିବ।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁ ଓ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।